ନା ବର୍ଷା ବନଛୋର। ବିଓ ସାର୍ କହିଥିଲେ ଦିଦି ଦେମୁ ବୋଲିକରି ଆର୍ ନି ଦେଲେ, ହେଥିର ଲାଗି ଆମେ ଇନ ବସିଛୁଁ। ଆର୍ କେତେ ଦିନ ହେନ୍ତା ବିଓ ସାର୍ ବି ଠକବେ? ଆମେ କେତେ କଷ୍ଟ କରି କରି 3 ଦିନ ହେଲାନ ଆମେ ଲଢ଼ି ଲଢ଼ି ଆମର କଣ୍ଠ ବି ବସି ଯାଉଛେ, ଆର୍ ଆମେ ଇନ ବସିଥିମୁ ନକେ ସବୁଦିନ?
କେତେ ମାସ ହେଲାନ ତମର ଶିକ୍ଷକ ନିନ ଆଉ କେତେ?
3 ମାସ ହେଲାନ।
କେତେରେ ପାଠ ପଢୁଛ ତମେ?
ଅଷ୍ଟମ ଶ୍ରେଣୀ ପଢ଼ୁଛୁ ଆମେ। ଆର୍ ଆମକୁ ପାଠ ପଢ଼ବାରେ ବି ବହୁତ ବାଧା ହଉଛି ଆର୍ ଅସୁବିଧା ବି ହଉଛି। ତେଣୁ ତିନିଟା ଦିଦି ଆମକୁ ଦେଲେ ଆମକୁ ଭଲସେ ପାଠ ପଢ଼ା ହେବ।
ଯେ ଦାବି କାଣା ରଖୁଛ ଆଜି? ଦାବି ତମେ ପ୍ରଶାସନ କେନ୍ ପ୍ରକାର ପ୍ରତିଶ୍ରୁତି ଦେଲା ପରେ ତମେ ଓହରିବ?
କି ଜାନି ସାର୍, ତ ଆମେ ଯେତେ କହୁଛୁ ବି ନି ଦେବାର୍, କେନ୍ତା କରି ଯିବୁ? କ୍ୟାଁ ଯେ ନି ଦେବାର୍ ସାର୍, ଆମେ ବି ଜାନିପାରବା। ସେଥର ବି କହିଥିଲେ ସାର୍ ଦେମୁ ବୋଲି, ତିନିଟା ଦିଦି ଦେମୁ, 4 ଦିନ ଗଲେ ବୋଲି, ଆର୍ ବି ଠକିଦେଲେ। କ୍ୟାଁ ଯେ ଆମକୁ ଠକୁଛନ୍? ଆମେ କାଣା ଇହାଦେ ଛୋଟ ଛୁଆ? ଆମେ ଆମର ମା ବାପା ବି ତ ଚାହୁଁଛନ୍ ଆମେ ଗୋଟେ ପାଠ ପଢ଼ି କରି ଭଲ ମଣିଷଟେ ହେବୁ ବୋଲିକରି।
ମୁଇଁ ରାସ୍ତାରେ ରାସ୍ତା ଅବରୋଧ କଲେ ଗମନାଗମନ ଅସୁବିଧା ହେବା, ଅନେକ ଲୋକର ଅନେକ କାମ ଅଛେ, ତ ଏଇଟା ଠିକ୍ କେଁ?
ନାଇଁ, ଠିକ୍ ବି ନାଇଁ ସେ ଯେ, ଆର୍ ଠିକ୍ ବି ହେ। ଆମକୁ ବିଓ ସାର୍ ଟିଚର ଦେମ ବୋଲି କହିଥିଲେ ଆର୍ ନି ଦେଲେ ଯେ ହେଥିର ଲାଗି ଆମେ ଏନ୍ତା ବସିଛୁ। ଆମକୁ ବି ତ ବହୁତ କଷ୍ଟ ହଉଛି, ହେଥିର ଲାଗି ତ ଆମେ ବସିଛୁ ଇନ।
ସ୍କୁଲର ଏଇଟା ଦିଦି ମାନେ ବେଲେ କିନି ଆମର ଦିଦି ମାନେ ଟିକେ ତାପରେ ହେଟା ପରମିସନ୍ ପଳେଇ ଗଲେ। ତାପରେ କିନି ଏଇଟା 3 ମାସ ହେଲା ଡିଓ ଆଇଥିଲେ ଯେ 4 ଦିନ ପରେ ଦିଦି ଦେମୁ ବୋଇଲେ, ଆର୍ କିନି ଡିଓ ଠକିଦେଲେ ଆମକେ। ଆମେ ଏଇଟା ଏଇଠାନେ ରୋଡ଼ ଥି ଅଛୁ।
ସୁଷମା ବଞ୍ଚ, ଆମର୍ ଗାଁ ନା ପାଢ଼େ।
କେଁ ହେଲା ଯେ ବୁଇ ଆଜି ରାସ୍ତାରେ ଓହ୍ଲେଇଛ ଆଉ ତାମାନେ ରାସ୍ତା ଅବରୋଧ କରୁଛ, ମୁଖ୍ୟ କାରଣ କାଣା?
ଆମର୍ ମୁଖ୍ୟ କାରଣ ହେଲା କି ଆମର ସ୍କୁଲରେ ମାସେ ବିଓ ଥିଲେ, 4 ଦିନ ଗଲେ ଦେମୁ ବୋଇଲେ ଆଉ ନି ଦେଇ ଟିଚର, ହେତର ଲାଗି ଆମେ ଏଇଟା ରାସ୍ତା ଅବରୋଧ କରୁଛୁ।
କାଣା ଦାବି ରଖିଛ?
ଦାବି ଆମକେ ଟିଚର ଦିଅ ବୋଲି।
ଟିଚର ଦରକାର?
ହଁ।
କେତେ ଦିନ ହେଲାନ ତମର ସ୍କୁଲରେ ଟିଚର ନାଇଁ ନା?
3 ମାସ।
3 ମାସ ହେଇଗଲାନ। କେନ୍ତାରି ପାଠ ପଢୁଛ ଇହାଦେ, କେନ୍ତା ଅସୁବିଧା ହଉଛି?
ଅସୁବିଧା ଖୁବ୍ ହଉଛେ, ଖାଲି ଗୋଟେ କ୍ଲାସ୍ ହଉଛେ ନ।
ଆଜ୍ଞା, ମୋର୍ ନାଁ ହଉଛେ ସୁଶୀଲ ସରାଫ। ମୁଇଁ ୟୁପି ସ୍କୁଲ ପାଢ଼େଲର ସଭାପତି ଅଛେଁ। ଆମେ ଦୀର୍ଘତ 3 ମାସ ହେଲାନ ବିଓ ଆଜ୍ଞାକୁ ଆମେ ଜଣେଇଛୁଁ ଯେ ଆମ ସ୍କୁଲରେ ଟିଚର ଅଭାବ ଅଛନ୍, ଆଉ ତାଙ୍କୁ ଆମେ ଲିଖିତ ହିସାବେ ଦେଇଛୁଁ। ତାପରେ ରାସ୍ତାରୋକ ବି ଥରେ କରିଥିନୁ, ଆମେ ତାଲା ବନ୍ଦ କରିଥିନୁ ଯେ ବିଓ ଆଜ୍ଞା କହିଲେ ଆମକୁ 4 ଦିନ ଭିତରେ ଟିଚର ଦେଇଦେମୁ ବୋଇଲେ। ସେନୁ ଆମକୁ 3 ମାସ ବିତିଗଲାନ, ଟିଚର ନାଇଁ ଦେବାର୍। ଆମେ ତାପରେ ପୁଣି ଥରେ ତାଲା ଦେଇକରି ବନ୍ଦ କନୁ ଯେ ଆମକୁ ଟିଚର ଦିଆଯାଉ ବୋଲିକରି। ସେ ବିଓ ଆଜ୍ଞା ବି ନେଇ ଆସିଲେ। CRC ଆଜ୍ଞା କହିଲେ କି ଆମକୁ ବଲାଙ୍ଗୀର ଯାଅ, ତାପରେ ସମାଧାନ ହେବା ବୋଇଲେ। ଆମେ ସେଥିଲାଗି ବାଧ୍ୟ ହେଇକରି ଆଜି ଆମେ ରାସ୍ତାରୋକ କରୁଛୁ।
କାଣା
ବୋଇଲେ ଆମକୁ ଟିଚର ଦିଆଯାଉ ବୋଲିକରି, ଚାରିଟା ଟିଚର ଦିଆଯାଉ, ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖମୁ।
ଭାଇ, ରାସ୍ତାରୋକ କଲେ ଅନେକ ଲୋକର ଅନେକ ଅସୁବିଧା ହେଉଛି। ଅନେକ ଲୋକ ଗମନାଗମନରେ, କିଏ ଡାକ୍ତରଖାନା ଯିବାର ଅଛି, କି ଅନେକ ଲୋକ ଅନେକ ତାମାନେ ଚାକିରି କ୍ଷେତ୍ରକେ ଯିବାର ଅଛି, ଅନେକ କାମ କରବାର ଅଛି, କିନ୍ତୁ ରାସ୍ତାରୋକ ହେଲେ ଅନେକ ଲୋକର ଅସୁବିଧା ହେଉଛି। ଏଇ ଅସୁବିଧା ଉପରେ କାଣା କହିବେ?
ଦେଖୁନ୍ ଆଜ୍ଞା, ଆମର୍ ସମସ୍ତଙ୍କର ତ ହେନ୍ତା ଅସୁବିଧା ରହୁଛେ। ଆମର୍ ଛୁଆମାନଙ୍କରଟା ପହେଲା ଅସୁବିଧା ହଉଛେ। ଏଇ ବିଗତ 6 ମାସ ହେଲାନ ଯଦି ସେ ଛୁଆମାନେ ପାଠ ପଢ଼ା ନି ହେବାର୍ ବୋଇଲେ ସେଟା ହଉଛେ ମେନ୍ ଆମର ଏଇଟା।